ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the Point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା କେଉଁ ବିଷୟ? ଦ କାଇଣ୍ଡ ଟ୍ରି। ଯେଉଁ ସପ୍ତମ ଶ୍ରେଣୀ ଅଛି, Lesson 5, The Kind Tree. Kind tree ମାନେ କ'ଣ? କାଇଣ୍ଡ ମାନେ ଦୟାଳୁ, ଟ୍ରି ମାନେ ଗଛ। ମାନେ ଯେଉଁ ଆମ ଗଛ କେତେ ଦୟାଳୁ, ସେ ବିଷୟରେ ଆମେ ପଢ଼ିବା। ତୁମେ ତ ଅଲରେଡ଼ି ଜାଣିଛ ଗଛ କେତେ ଦୟାଳୁ, କାହିଁକିନା ବିନା ଗଛ ଆମେ ବଞ୍ଚିପାରିବାନି। ନା ଆମେ ଅମ୍ଳଜାନ ପାଇପାରିବା, ନା ଫଳ, ମୂଳ, ପତ୍ର କିଛି ବି ପାଇପାରିବାନି। ବିନା ଗଛରେ ଆମର ଅସ୍ତିତ୍ୱ ନାହିଁ। ଆମେ ସିନା ଗଛକୁ କାଟି ଦେଉଛନ୍ତି। ଏତିକି ମନେ ରଖିବ, ଗୋଟେ ଗଛ ଯଦି କାଟିବ, 10ଟା ଗଛ ଲଗେଇବ, କାରଣ ବିନା ଗଛରେ ସୃଷ୍ଟି ସମ୍ଭବ ନୁହେଁ। ବୁଝିପାରୁଛ ନା? ତ ତାରି ବିଷୟରେ ଆମେ ପଢ଼ିବା, ଦ କାଇଣ୍ଡ ଟ୍ରି। ହେଲା, ଦେଖ, "Trees are the kindest things I know." ଲେଖକ ଯିଏ, ବୁଝିଲେ କି ନାହିଁ, ସିଏ ସେଠୁ କହୁଛନ୍ତି କ'ଣ? ତ "Trees are the kindest things I know", ମାନେ ଗଛ ହେଉଛି ସବୁଠୁ ଦୟାଶୀଳ ଗୋଟେ ଜିନିଷ ବୋଲି ମୁଁ ଜାଣିବାର, ମାନେ ଲେଖକ କହୁଛନ୍ତି ମୁଁ ଜାଣିବାର ସବୁଠୁ କାଇଣ୍ଡେଷ୍ଟ ମାନେ କ'ଣ ପିଲାମାନେ? ଦୟାଳୁ। ଏଇଟା ମାନେ ଲେଖିଦେବ ନୋଟ୍ର, ହେଲା। ମାନେ ଗଛ ଗୋଟେ ସବୁଠୁ ଦୟାଳୁ ଜିନିଷ, ବୁଝିପାରିଲ? They do not harm and they simply grow. ସେମାନେ କାହାକୁ କେବେ ବି କ୍ଷତି କରନ୍ତି ନାହିଁ। ସେମାନେ କ'ଣ କରନ୍ତି? ଆରାମ ନିଜ କାମରେ ନିଜ ବ୍ୟସ୍ତ, ଗଛ ବଢ଼ିଯାଆନ୍ତି। ତୁମେ ନିଜେ ଦେଖିବ, ଗୋଟେ ମଣିଷ ତୁମ ଆଖପାଖରେ ଦେଖ, ବହୁତ କମ୍ ମଣିଷ ଏମିତି ଥାଆନ୍ତି, କିନ୍ତୁ ଥାଆନ୍ତି ଯେ ଅନ୍ୟକୁ ମାରପିଟ କରିକି, ଅନ୍ୟକୁ ଶୋଷିକି, କିଛି ରାଜନୀତି କରି, ଅନ୍ୟଠୁ ଖାଇକି ପିଇକି, ଲୁଟିକି ସେମାନେ ବଡ଼ ହୁଅନ୍ତି। କିନ୍ତୁ ଗଛ କଥା କ'ଣ କୁହାଯାଇଛି ନା, ଲେଖକ କହୁଛନ୍ତି ସେ କାହାକୁ କିଛି ବି କ୍ଷତି କରନ୍ତି ନାହିଁ, ସେ ତାଙ୍କର ଚୁପଚାପ ବଡ଼ ହେଇଯାଆନ୍ତି। ବୁଝିପାରୁଛ ନାହିଁ? ତୁମେ ଦେଖିଥିବ ତୁମ ଆଖପାଖରେ ଗଛ କେମିତି ବଢ଼ିଯାଆନ୍ତି। ପାଣି ଦେବ, ସେ ତ ଅଟୋମେଟିକ୍ ବଢ଼ିବ, ବର୍ଷା ହେବ, ବଢ଼ିବ। ବୁଝିପାରୁଛ ନାହିଁ? ସେ କାହାକୁ କିଛି କ୍ଷତି କରନ୍ତି ନାହିଁ, ସେ ସାଧା ଯେଉଁ ଘାସ ଗଛରେ ବରଂ ହଉ। And spread a shade for sleepy cows. ସେ ବଢ଼ି ଯାଇକି ଯେଉଁ ଦେଖ, ଗୋରୁ ଗାଈ ତୁମେ ଦେଖିଥିବ, ତୁମେ ଗାଁ ଛୁଆ ହେଇଥିବ, ଦେଖ, ଏଇ ଯେଉଁ ଗୋରୁ ଗାଈ କ'ଣ ଯେତେବେଳେ ଶୋଇପଡ଼ନ୍ତି ଆସିକି ଗଛ ତଳେ, ଏ ଯେଉଁ ଗଛର ଯେଉଁ ଡାଳ ସବୁ କ'ଣ କୁହନ୍ତି, ଛାଇ ଦିଅନ୍ତି। ବୁଝିପାରୁଛ ନାହିଁ? ଛାଇ ଦିଅନ୍ତି, ସେମାନେ ଶୋଇପଡ଼ନ୍ତି ଆରାମସେ। And gather birds among the boughs. ଆଉ କ'ଣ କରନ୍ତି? ଏ ଯେଉଁ ବକ୍ସ ମାନେ କ'ଣ କୁହନ୍ତି? ଏ ଯେଉଁ ଶାଖା ପ୍ରଶାଖାର ସେମାନେ କ'ଣ କୁହନ୍ତି ନା, ପକ୍ଷୀ ଆସିକି ରୁହନ୍ତି, ପକ୍ଷୀ ଆସିକି ରେଷ୍ଟ ନିଅନ୍ତି। ବୁଝିପାରିଲ? They are the first when days begin. ସେମାନେ ପ୍ରଥମେ, ମାନେ ଯେତେବେଳେ ନୂଆ ଦିନ ଷ୍ଟାର୍ଟ ହେବ, ତୁମେ ଲକ୍ଷ୍ୟ କରୁଥିବ କିଚିରି ମିଚିରି କିଚିରି ମିଚିରି ହେଉଥିବେ। କିଏ? ପକ୍ଷୀ ଗୁଡ଼ା କେଉଁଠି ହେଉଥିବେ? ଏ ଗଛ ଉପରେ। ତ ଲେଖକ ସହିତ କହୁଛନ୍ତି, "They are the first when days begin." ଯେତେବେଳେ ଦିନ ଆରମ୍ଭ ହେବ, ତ ପ୍ରଥମ କାହା ଦ୍ୱାରା ଆରମ୍ଭ? ତୁମେ ଯେତେବେଳେ କାହାକୁ ଅନେଇବ ସକାଳୁ ଉଠିକି, କାହାକୁ ଦେଖିବ କୁହ ମୋତେ? ପ୍ରଥମେ କାହାକୁ? ଗୋଟେ ଗଛକୁ ଦେଖିବ। ତ ସିଏ ହେଉଛି ପ୍ରଥମେ ଆମର ଦିନର ଆରମ୍ଭରେ ଆମେ ଗଛ ଦେଖିବା। To touch the beams of morning sun. ମାନେ କହୁଛନ୍ତି ଏ ଯେଉଁ ସୂର୍ଯ୍ୟକିରଣ ପ୍ରଥମେ ପଡ଼ିବ, କାହା ଉପରେ ପଡ଼ିବ? ଗଛ ଉପରେ। ସେ କଥା ଲେଖକ କହୁଛନ୍ତି, ଦିନର ଆରମ୍ଭ ଗଛରୁ ହିଁ ସୃଷ୍ଟି ହୋଇଥାଏ, କାରଣ ଗଛର ଏ ଦେଖ, ସୂର୍ଯ୍ୟକିରଣ ପଡ଼ିଛି, ପଡ଼ିଲା ପରେ ଗଛ ବଡ଼ ହେଉଛି, କିମ୍ବା ଗଛର ପ୍ରଥମ ସ୍ପର୍ଶ ଦ୍ୱାରା ତାପରେ ଆମ ପାଖକୁ ଆସିଛି। ବୁଝିପାରିଲ? They are the last hold the light. ସେମାନେ ଶେଷ ବି, ମାନେ ଯେତେବେଳେ ରାତି ହେଇଯାଉଛି ପୁରା କିମ୍ବା ସନ୍ଧ୍ୟା ହେଇଯାଉଛି, ଦେଖ ସନ୍ଧ୍ୟା ଟାଇମ୍ର, ସେତେବେଳେ ବି କ'ଣ ହେଇଥାଏ? ସୂର୍ଯ୍ୟ ଛୁଇଁଥାଏ କାହାକୁ? ଏଇ ଗଛକୁ। ବୁଝିପାରିଲ ନା ପିଲା? ଯଦି ବୁଝିପାରୁଛ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ମୋ କାମ ତୁମକୁ ପାଠ ପଢ଼ିବା, ତୁମ କାମ ହେଉଛି ମୋତେ ସପୋର୍ଟ କରିବା। ତାପରେ ଦେଖ, When evening changes into night. ଯେତେବେଳେ ସନ୍ଧ୍ୟା ରାତି ହେଇଯିବ, ସେ ଯେଉଁ ସୂର୍ଯ୍ୟ କିରଣ କାହା ଉପରେ ପଡ଼ିଥାଏ? ଗଛ ଉପରେ। ଲେଖକ କହୁଛନ୍ତି ଦିନର ଆରମ୍ଭ ବି ହୁଏ କାହା ପାଖରୁ? ଗଛ ପାଖରୁ। ଦିନର ଶେଷ ହୁଏ ଗଛ ପାଖରୁ। And when a moon floats on the sky. ଆଉ ଯେତେବେଳେ ଗୋଟେ ଜହ୍ନ ଆକାଶ କ'ଣ ଘୁରି ବୁଲେ, they hum a drowsy lullaby. ମାନେ ଲଲିବୟ ମାନେ କ'ଣ? ମାନେ ଏଇ ଦେଖ କେମିତି ରଙ୍ଗ ଦେଖାଯାଉଥିବ ଲଲିବୟ। ରାତିରେ ଦେଖିବ ଜହ୍ନକୁ, ଦେଖିବ ପୁରା ଗୋଲ ଗୋଲ ଦେଖାଇ କେତେ ସୁନ୍ଦର ଦେଖାଯାଉଥିବ। ଲଲିପପ୍ ତୁମେ ଖାଇଛ ନା କେବେ ଖାଇନ? ଯେଉଁ 2 ଟଙ୍କିଆ ଚକୋଲେଟ୍, ତ ସେଇଭଳିଆ ହିଁ ଦେଖାଯାଏ। ବୁଝିପାରୁଛ? Of sleepy children long ago. ଆଉ ଏକ କଥା ତୁମେ ଦେଖିଥିବ, ଯେତେବେଳେ ବି ତୁମ ଛୋଟବେଳେ ଶୋଇଥିବ କିମ୍ବା ତୁମ ଭାଇ ଭଉଣୀ ଦେଖିଥିବ ଯେ ଗୋଟେ ଛୁଆ ଯେତେବେଳେ ନ ଶୋଉଥିବ, ତା ବାପା ମା ହେଇ ଦେଖ, ମାନେ ଢଗ ଗାଇ ଗାଉଥିବେ, ଏଇ ଦେଖ ଜହ୍ନ ମାମୁଁ, ଆ ଜହ୍ନ ମାମୁଁ ସ୍ୱର୍ଗ ଶଶୀ, ମୋ କାନୁ ହାତରେ ପଡ଼ ଖସି। ବୁଝୁଛ ନାହିଁ? ତ ସେଇ କଥା ଲେଖକ କହୁଛନ୍ତି, ସେଇ ଯେଉଁ ଜହ୍ନକୁ ଦେଖିବେ ଆଉ ଛୁଆକୁ ଶୋଇଲା ବେଳେ ବି କ'ଣ ଗଛ ଥାଏ। ମାନେ ଜହ୍ନ ବେଳେ ବି ଥାଏ ଗଛ ଆଉ ସୂର୍ଯ୍ୟ ବେଳେ ବି ଥାଏ ଗଛ। ଗଛ ସବୁବେଳେ ଥାଏ। Trees are the kindest things I know. ଲେଖକ କହୁଛନ୍ତି ଗଛ ହେଉଛି ସବୁଠୁ ଦୟାଳୁ ବସ୍ତୁ ବୋଲି, ମୋ ଜାଣିବାର ସବୁଠୁ ଦୟାଳୁ ବସ୍ତୁ। ବୁଝିପାରୁଛ ନା ପିଲାମାନେ? ପିଲାମାନେ, ତୁମେ ଯଦି ବୁଝିପାରୁଛ, ସାଙ୍ଗସାଥିମାନଙ୍କୁ ସେୟାର କର, ସେମାନେ ବି ଆସିକି ଜଏନ୍ ହୁଅନ୍ତୁ ଆମ କ୍ଲାସ୍ରେ। କ୍ଲାସ୍ କରିବା କାଲି ଆମେ ପ୍ରଶ୍ନ ଉତ୍ତର କରିବା ପିଲାମାନେ, ବୁଝୁଛ ନାହିଁ? ଏଇ ଟାଇମ୍ରେ, ରାଇଟ୍ ଟାଇମ୍ରେ କାଲି ପ୍ରଶ୍ନ ଉତ୍ତର ହେବ। ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।